ଆଜିର ହେୟାର କଟିଂ ଟା ଦେଖି ସାରିବା ପରେ ଆପଣ ମାନେ ଖାଲି ଗୋଟିଏ କଥା କହିବେ।
निकल यहाँ से, निकल।
ତ ହଁ ଭାଇମାନେ, ବାହାରୁ ଆସିଲା ଦିନ ଠାରୁ ବହୁତ ଦିନ ହେଇଯିବ ମୁଁ ମୋ ହେୟାର କଟ୍ କରିନଥିଲି। ସେଥିଲାଗି ମୁଁ ଆଜି ବାହାରିଲି ହେୟାର କଟିଂ କରିଯିବା ପାଇଁ। ତ ଜମା ଡେରି ନ କରି ସକାଳର ଖାଇବାକୁ ସାଙ୍ଗେ ସାଙ୍ଗେ ଧ୍ୱଂସ କରିବାକୁ ଲାଗି ପଡିଲି। ଆଉ ତାପରେ ଗାଡି ଧରିକି ବାହାରି ପଡିଲି ବଜାର ଆଡକୁ। ତ କିଛି ସମୟ ଗାଡି ଚଲେଇ ସାରିବା ପରେ ମୁଁ ଆସି ପହଞ୍ଚିଗଲି ବଜାର ଉପରେ। ଆଉ ତାପରେ ଚାଲିଲି ଗୋଟେ 1999 ମସିହାର ସେଲୁନ ଭିତରକୁ। କିନ୍ତୁ ମାନିବାକୁ ପଡିବ ଭାଇମାନେ, ସେଲୁନ ଭିତରଟା ବହୁତ ଭିଡ ଥିଲା। ଆଉ ଯେହେତୁ ମୋ ସହିତ କେହି ଆସିନଥିଲେ, ସେଥିଲାଗି ଚାଲନ୍ତୁ ମୁଁ ଆପଣଙ୍କୁ ଫାଇନାଲ କଟିଂ ଟା ଦେଖଉଛି। ତ ଗାଇସ୍, ଫାଇନାଲ କଟିଂ ଟା କିଛି ଏମିତି ଥିଲା। ଆଉ ଆଜିର ହେୟାର କଟିଂ ଟା ଭଲ ନା ଖରାପ ହେଇଛି, ଆପଣ ମାନେ ମତେ ନିହାତି ଜଣେଇବେ। ତା ଛଡା ଭାଇମାନେ, ଘରକୁ ଆଜି କିଛି ପରିବା ନେବାର ଥିଲା। ଆଉ ସେଥିଲାଗି ମୁଁ ଯାଇ ପହଞ୍ଚିଗଲି ପରିବା ମାର୍କେଟ ଭିତରକୁ। ଆଉ ଏଠି ମାତ୍ର 15 ଟଙ୍କାରେ ଅଧ କିଲୋ ଶାଗ ଧରି ମୁଁ ବାହାରି ଗଲି କିଛି ପେଟ ପୂଜା କରିବା ପାଇଁ। ତ ଫାଷ୍ଟ ମୁଁ ଯାଇ ପହଞ୍ଚିଗଲି ଗୋଟେ ଲସି ଦୋକାନରେ। ଆଉ ଏଠି ମୁଁ ମୋ ପାଇଁ ଗୋଟେ ଲସି ଅର୍ଡର ଦେଇ ଆରାମସେ ବସି ପଡିଲି। ତ କିଛି ସମୟ ପରେ ମୋ ପାଖରେ ଆସି ଲସି ପହଞ୍ଚି ଯାଇଥିଲା।
ଆରେ ଖାଇଯା, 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 ଖାଇଯା ରେ।
ଆଉ ଲସି ପିଇ ସାରିବା ପରେ ମୋର ଇଚ୍ଛା ହେଲା ଅନ୍ୟ କିଛି ଜିନିଷ ପିଇବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜରୁ ଗୋଟେ ବାଦାମ ସେକ୍ କାଢି ପିଇବାକୁ ଲାଗିଲି। ବାଦାମ ସେକ୍ ପିଇ ସାରିବା ପରେ ମୁଁ ଆସି ପହଞ୍ଚିଗଲି ଗୋଟେ ଲେମନ ଜୁସ୍ ଦୋକାନୀ ପାଖରେ। କାହିଁକି ନା ଭାଇମାନେ, ଏବେ ଓଡିଶାରେ ଗରମ ବହୁତ ଜୋରସେ ହେଉଛି। ସେଥିଲାଗି ଆପଣମାନେ ନିଜ ନିଜର ଦାୟିତ୍ୱ ରଖନ୍ତୁ ଆଉ ଡେଲି 4ରୁ 5 ଲିଟର ପାଣି ପିଅନ୍ତୁ। ତ ଆଜି ପାଇଁ ଏତିକ ରହିଲି ଗାଇସ୍, ଜୟ ଜଗନ୍ନାଥ।